ଗୋପବନ୍ଧୁ ଜୟନ୍ତୀ ପାଳନରେ ସଂସ୍କାରବାଦୀ ଦାବି କଲା ମଦମୁକ୍ତ ଓଡ଼ିଶା। ବ୍ରହ୍ମପୁର ଗିରିରୋଡ ସ୍ଥିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସଂସ୍କାରବାଦୀଗଣ ଓ ପରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହାସହ ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ମଦମୁକ୍ତ କରାଯାଇଥିଲା ବେଳେ ଖୋଦ୍ ଓଡ଼ିଶା ସରକାର ମଦମୁକ୍ତ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ଏହା ଏକ ପରିତାପର ବିଷୟ ବୋଲି ମତ ପ୍ରକାଶ କରିଥିଲେ ଉପସ୍ଥିତ ବୁଦ୍ଧିଜୀବୀଗଣ। ଏହି ସ୍ମୃତିଚାରଣ ସଭାରେ ପ୍ରତାପ ପଣ୍ଡାଙ୍କ ନେତୃତ୍ୱରେ ରବିନାରାୟଣ ସାବତ, ମଧୁସୂଦନ ସାହୁ, ସରିତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।